ବିଶ୍ୱର ବିଭିନ୍ନ ଦେଶରେ ଏଯାଏଁ 4700ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଥିବା କରୋନା ଭାଇରସ ଏବେ ଭାରତରେ ପ୍ରଥମ ମୁଣ୍ଡ ନେଇଛି। ଗତ ମଙ୍ଗଳବାର କର୍ଣ୍ଣାଟକର କଲବର୍ଗି ଅଞ୍ଚଳର 76 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ବୋଲି ସନ୍ଦେହ କରାଯାଉଥିଲା। ତେବେ ପରୀକ୍ଷା ପରେ ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ବାହାରିଥିବା କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଉକ୍ତ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ଦୁବାଇରୁ ଭାରତକୁ ଆସିଥିଲେ ଏବଂ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିଲା। ଶେଷରେ ଗତ ମଙ୍ଗଳବାର ଦିନ ସେ ପ୍ରାଣ ହରାଇଥିଲେ। ତେବେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହେବା ପରେ ସରକାରଙ୍କ ପକ୍ଷରୁ ତାଙ୍କ ମୃତ୍ୟୁ ନେଇ ଔପଚାରିକ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଆଜି ସୁଦ୍ଧା ଭାରତରେ 74 ଜଣ କରୋନା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଗତକାଲି କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ଭାରତ ସରକାର ସବୁ ଦେଶ ପାଇଁ 15 ଏପ୍ରିଲ ପର୍ଯ୍ୟନ୍ତ ଭିସା କଟକଣା ଲଗାଇଛନ୍ତି। ଇତିମଧ୍ୟରେ ଦିଲ୍ଲୀ ସରକାର ମଧ୍ୟ କରୋନାକୁ ମହାମାରୀ ଘୋଷଣା କରି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ୍ ବନ୍ଦ ଘୋଷଣା କରିଛନ୍ତି। ସେହିପରି ହରିୟାଣା ସରକାର ମଧ୍ୟ କରୋନାକୁ ମହାମାରୀ ଘୋଷଣା କରି ଯୁଦ୍ଧକାଳୀନ ଭିତ୍ତିରେ କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ India Council of Medical Research ପକ୍ଷରୁ କୁହାଯାଇଛି ଯେ କରୋନା ଭୂତାଣୁର ମୁକାବିଲା ପାଇଁ ଟିକା ବାହାରିବାକୁ ଅତି କମ୍ରେ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି, କରୋନାର ପ୍ରତିକାର ପାଇଁ ମାସ୍କ ସର୍ବଦା ଆବଶ୍ୟକ ନୁହେଁ। ଏ ଦିଗରେ ସତର୍କତା ଅବଲମ୍ବନ କଲେ ମାସ୍କ ଆଦୌ ଆବଶ୍ୟକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ତେବେ ସରକାରଙ୍କ ପାଖରେ ଏବେ ପ୍ରାୟ 1 ଲକ୍ଷ ଟେଷ୍ଟିଂ କିଟ୍ ରହିଛି ଏବଂ ଅଧିକ କିଟ୍ କିଣାଯାଉଛି। ଏବେ ଦେଶରେ 52ଟି ଟେଷ୍ଟିଂ ସେଣ୍ଟର ରହିଛି ଏବଂ 56ଟି କେନ୍ଦ୍ରରେ କରୋନା ନମୁନା ସଂଗ୍ରହ କରାଯାଉଛି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।